ସଫର ଦେଖିବା ପୋଲିସ କ୍ରାଇମ ଆଉ ରିପୋର୍ଟିଂ। ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପୁଣି ଚାଲିଗଲା ଆଉ ଏକ ଜୀବନ। ଗୁଣି ଗାରେଡ଼ି ସନ୍ଦେହରେ ପ୍ରତିଶୋଧ ପରାୟଣ ହୋଇ ଗଣ୍ଡିରୁ ମୁଣ୍ଡ କାଟି ନେଇ ଉଭାନ ହୋଇଯାଇଥିଲେ ଅପରାଧୀ। ମୁଣ୍ଡକୁ ଖୋଜି ଖୋଜି ପୋଲିସ ହୋଇଥିଲା ନୟାନ୍ତ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। ମୃତଦେହର ମୁଣ୍ଡକୁ ଖୋଜିବା ପାଇଁ ପୋଲିସ ପ୍ରଶାସନର ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ସହାୟତାରେ ଘଟଣାସ୍ଥଳରେ ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ହେଲେ ପୋଲିସକୁ କଣ ସଫଳତା ମିଳିଥିଲା?
ଲଜ୍ଜିତ ହେଲା ମାନବିକତା। ଗୁଣିଗାରେଡ଼ିରୁ ହତ୍ୟା। ମୋହନାରେ ବିଭତ୍ସ ହତ୍ୟାକାଣ୍ଡ। ଉଦ୍ଧାର ହେଲା ମୁଣ୍ଡବିହୀନ ଶବ। ଥାନାରେ ହେଲା ଅଭିଯୋଗ। କାହାର ଏ ଶବ? ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘଟଣାଟି ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ଉପାନ୍ତ ଅଞ୍ଚଳର। ଗାଁର ନାଁ ହେଉଛି ଭାଲିଆସାହି। କୁହାଯାଉଛି, ଜଣେ ବୃଦ୍ଧଙ୍କୁ ଗୁଣିଗାରେଡ଼ି ସନ୍ଦେହରେ କରାଯାଇଛି ନିର୍ମମ ହତ୍ୟା। ଆଉ ମୋହନା ଥାନା ମେରାପଲ୍ଲୀ ପଞ୍ଚାୟତ ମେରାମା ସୌରାସାହିରୁ ଉଦ୍ଧାର ହୋଇଛି ଏହି ମୃତଦେହ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହତ୍ୟାକାଣ୍ଡ ଘଟାଇ ଅପରାଧୀ ମୃତ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଖାଲି ସେତିକି ନୁହେଁ, ମୁଣ୍ଡଟିକୁ ନେଇ ଫେରାର ହୋଇଯାଇଥିଲେ ହତ୍ୟାକାରୀ। ପୋଲିସ ତଦନ୍ତରୁ ମୁଣ୍ଡବିହୀନ ମୃତଦେହର ପରିଚୟ ମିଳିଛି। ମୃତକ ଜଣକ ହେଲେ ଭାଲିଆସାହି ଗ୍ରାମର ଦାସ ମଳିକ। 12 ନଭେମ୍ବର 2019 ବିଳମ୍ବିତ ରାତିରେ ମେରାମା ଗ୍ରାମ ନିକଟସ୍ଥ ସୌରାସାହି କୁଲଡିରାଇ ପଦର ମକାବାଡ଼ିରେ ଦାସ ମଳିକଙ୍କ କବନ୍ଧଟି ପଡ଼ିଥିବା ମୋହନା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ।
ଆମ ବାପାର ସବୁବେଳେ ତ ଚେରମୂଳି ଦେବାର, ଆଉ ତାକୁ ଖୋଜିବାକୁ ଯେତେବେଳେ ସାନୁ ଆଉ ଇଏ ତା ପୁତୁରା ସରୋଜ ଯେତେବେଳେ ଆଇଲେ, ଦେଖିଲେ, ଭାଇକୁ ପଚାରିଲେ, ବଡ଼ ଭାଇକୁ ଯେତେବେଳେ କହିଦେଲା, ତାଙ୍କେ ଆସିକି କେତେବେଳେ ହତ୍ୟା କରିକି ଯାଇଛନ୍ତି।
ଆଗରୁ କଣ ଶତ୍ରୁତା ଥିଲା କି?
ଆଗରୁ ଶତ୍ରୁତା ସାର୍, ଆଉ ହାଣିବା ପାଇଁ ତ ସେ ଯୋଜନା କରିଥିଲେ ଆଗରୁ।
ଗଜପତି ଜିଲ୍ଲାରେ ଏବେ ବି ଲାଗି ରହିଛି ଅନ୍ଧବିଶ୍ୱାସ। ବିଶେଷ କରି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଥିବା ବେଳେ ଏକମାତ୍ର ଚେରିମୂଳି ହିଁ ପାଲଟେ ସେମାନଙ୍କ ଆରୋଗ୍ୟର ମାଧ୍ୟମ। ଏଭଳି ଭାବରେ ଚିକିତ୍ସିତ ହୋଇ କେତେକ ରୋଗୀ ଭଲ ହେଉଥିବା ବେଳେ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ଅନେକଙ୍କର ମୃତ୍ୟୁ ହୋଇଥାଏ। ସେଥିପାଇଁ ଚେରିମୂଳି ସହ ଝଡ଼ାଫୁଙ୍କା କରୁଥିବା ଲୋକଙ୍କୁ ଗୁଣିଆର ଆଖ୍ୟା ମଧ୍ୟ ଦିଆଯାଏ। ଦୁର୍ଭାଗ୍ୟବଶତଃ ଅଞ୍ଚଳର କୌଣସି ଲୋକ ଅଜଣା ରୋଗରେ ପୀଡ଼ିତ ହୋଇ ତାର ମୃତ୍ୟୁ ଘଟିଲେ ତାହା ଗୁଣିଗାରେଡ଼ି ଯୋଗୁଁ ଘଟିଲା ବୋଲି ସନ୍ଦେହ କରାଯାଏ। ପରବର୍ତ୍ତୀ ସମୟରେ ଏଥିରୁ ଜାତ ହୁଏ ପ୍ରତିଶୋଧର ନିଆଁ, ଆଉ ଘଟି ଚାଲେ ବିଭତ୍ସ ହତ୍ୟାକାଣ୍ଡ। ତେବେ କଣ ଥିଲା ହତ୍ୟାକାଣ୍ଡର କାରଣ? କେମିତି ଦାସ ମଳିକ ହେଲେ ହତ୍ୟାକାଣ୍ଡର ଶିକାର? ଗତ କିଛି ବର୍ଷ ହେଲା ବେଣୀପଦର ଗ୍ରାମର ଦାସ ମଳିକ ଚାଷ ସାଙ୍ଗକୁ ଚେରିମୂଳି ବ୍ୟବସାୟ କରିଆସୁଥିଲେ। ତେବେ ଗତ ବର୍ଷ ବେଣୀପଦର ଗ୍ରାମର କିଛି ଲୋକଙ୍କର ଅଜଣା ରୋଗରେ ମୃତ୍ୟୁ ଘଟିଥିଲା। ଲୋକଙ୍କ ମୃତ୍ୟୁ ପଛରେ ଦାସ ମଳିକଙ୍କ ହାତ ଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। ସେ ଲୋକଙ୍କୁ ଗୁଣି କରିଥିବା ସନ୍ଦେହରେ ତାଙ୍କୁ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଏହାକୁ ନେଇ ଦାସ ମଳିକ ଏବଂ ପରିବାର ଲୋକେ ମୋହନା ଥାନାରେ କରିଥିଲେ ଅଭିଯୋଗ। 28 ମାର୍ଚ୍ଚ 2018ରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କରିଥିଲେ ଲିଖିତ ଅଭିଯୋଗ। ହେଲେ ପୋଲିସ ଘଟଣାର ଗଭୀରତାକୁ ମାପି ନପାରି ଏହାକୁ ଆଦୌ ଗୁରୁତ୍ୱ ହିଁ ଦେଇନଥିଲା। ତତ୍କାଳୀନ ମୋହନା ଥାନାଧିକାରୀ ଉଭୟ ପକ୍ଷକୁ ଡାକି ମିଳାମିଶା କରି ଛାଡ଼ି ଦେଇଥିଲେ। କିନ୍ତୁ ପ୍ରତିହିଂସାର ନିଆଁରେ ଜଳୁଥିବା ଅଭିଯୁକ୍ତମାନେ ଦେଢ଼ ବର୍ଷ ପରେ ନେଲେ ପ୍ରତିଶୋଧ।
ଘଟଣା ଦିନ ବେଣୀପଦର ଗାଁର ସାନୁଜ ମଳିକ ଏବଂ ସୁରଜ ମଳିକ ଦାସ ମଳିକଙ୍କ ପୁଅକୁ ବାପା କେଉଁଠି ବୋଲି ପଚାରିଥିଲେ। ଦାସ ମଳିକ ଏକାକୀ ମକାବାଡ଼ିରେ ଥିବା ଜାଣି ସନ୍ଧ୍ୟା ସମୟରେ ସେଠାକୁ ଯାଇଥିଲେ। ସେଠାରେ ତାଙ୍କୁ ଏକୁଟିଆ ପାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ବୋଲି ହୋଇଛି ଅଭିଯୋଗ।
ଆଉ ଯୋଉକି ବେଣୀପଦ ପିଲା ଆସିଥିଲେ 3ଟା ସମୟରେ, ସେମାନେ ମତେ ପଚାରିଲେ କି ବା ତମ ବାବା କୋଉଠି ଅଛନ୍ତି ବୋଲି ପଚାରିଲେ। ପଚାରିବାରୁ ମୁଁ କହିଲି କି ନା, ଭାଇ ପାଖରେ ସେ ମକା ଭାଙ୍ଗୁଥିବ କିମ୍ବା ମକା ଛଡ଼ଉଥିବ, ସେଥିରେ ହେଇପାରେ ବୋଲି ମୁଁ ସେ କହିଛି।
ସେ ସନ୍ଦେହକୁ ନେଇ କାଲି ଆସିଥିଲେ ପୁଣି, ମୁଁ ତ ଜାଣିନି। କାଲି ଆସି ସେ ତାକୁ ଖୋଜେଇଲେ ପୁଣି ତାଙ୍କୁ ପୁଅ ବୟାନ ଦେବା ଅନୁସାରେ, ସେ ବୟାନ ଅନୁସାରେ ସେମାନେ କହୁଛନ୍ତି ଯେ ପ୍ରକୃତରେ ବେଣୀପଦର ଲୋକ ହିଁ ଏ ହତ୍ୟାର କାରଣ କରିଛନ୍ତି ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଗୁଣିଗାରେଡ଼ି ସନ୍ଦେହରେ ତାକୁ ଆକ୍ଚୁଆଲି ବେଣୀପଦର ଲୋକ ଡାଉଟ୍ ରଖିଥିଲେ। ସେ ଉପରେ ବି ଥରେ କେସ୍ ହେଇଥିଲା। ସେ କେସ୍ରେ ଆଲୋଚନାରେ ଡିସାଇଡ୍ ହେଲା ଯେ ଆଜି ଦିନଠାରୁ କୌଣସି ଲୋକ ବି ଗୁଣିଗାରେଡ଼ି ସନ୍ଦେହ ବେଣୀପଦର ଲୋକ ଏ ଲୋକଙ୍କୁ କହିବନି ବୋଲି ସେମାନେ କହିଥିଲେ।
ତେବେ ଦାସ ମଳିକଙ୍କ ପୁଅମାନଙ୍କ ଅଭିଯୋଗ ଭିତ୍ତିରେ ମୋହନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଘଟଣାସ୍ଥଳରୁ ଦାସ ମଳିକଙ୍କ କବନ୍ଧଟିକୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ଜାରି ରହିଛି ପୋଲିସ ତଦନ୍ତ। ଏଭଳି ଘଟଣାରେ ହତ୍ୟା ଧମକ ପାଉଥିବା ଲୋକଙ୍କୁ ସୁରକ୍ଷା ନ ଦେଇ ପୋଲିସ କେବଳ ବୁଝାମଣା କରି ଛାଡ଼ିଦେବା ଥିଲା ଏକ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ପରମାନନ୍ଦ ମଲ୍ଲିକ ବୋଲି ଭାଲିଆ ସାହିର ଲୋକ ରିପୋର୍ଟ କରିଥିଲେ, ତା ବାପାକୁ କିଏ ଆଣିକି ବେକ ମୁଣ୍ଡ ଗଣ୍ଡି ଅଲଗା କରିକି ମୁଣ୍ଡଟା ନେଇକି ଚାଲିଯାଇଛି ଏବଂ ତା ଡେଡ୍ ବଡିଟା ତାଙ୍କ ଯୋଉ ଭାଲିଆ ସାହି ପାଖରେ ଗୋଟେ ମକା ପଦ ଅଛି, ସେ ପାଖରେ ପଡ଼ିଛି। ଆଉ ଏ ସମ୍ବନ୍ଧରେ ସିଏ କିଛି ଗୁଣିଗାରେଡ଼ିକୁ ନେଇକି ସନ୍ଦେହ କରୁଛନ୍ତି କିଛି ବେଣୀପଦର ଗାଁ ଲୋକଙ୍କୁ, ଯୋଉଟାକି ବର୍ତ୍ତମାନ ତଦନ୍ତ ଆମର ଆରମ୍ଭ ହେଇଛି, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଉ ଏଥିରେ ସାଇଣ୍ଟିଫିକ ଟିମ୍ ବି ୟୁଟିଲାଇଜ କରାହେଇଛି ଆଉ ଡିଟେକ୍ଟିଭ ଡଗ୍ ବି ୟୁଟିଲାଇଜ କରାହେଇଛି। ଲୋକ ଅନ୍ଧବିଶ୍ୱାସକୁ କିଛି ଅଂଶରେ ମାନୁଛନ୍ତି, ତେଣୁ ଏଇଟା ଗୁଣିଗାରେଡ଼ିକୁ ନେଇ ତାଙ୍କ ଭିତରେ କିଛି ଇଏ ହେଇଛି। ଯାହା ଆମେ କିଛି ଶୁଣୁଥିଲୁ ଯେ ଗୋଟେ ପରିବାର ଏବଂ ତା ପାଖାପାଖି ଲୋକର 4-5 ଜଣ ଲୋକ ମରିଗଲେ, ସିଏ ରୋଗରୁ ମରିଥାଇପାରେ, କିନ୍ତୁ ସନ୍ଦେହ କଲେ ଗୁଣି ଇଏ ହେଉଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ଯାବତୀୟ ପ୍ରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଇଛୁ।
ଏଇଟା ତ ବହୁତ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଟାକି ସମାଜ ପାଇଁ ଏକ ନିନ୍ଦନୀୟ ବିଷୟ। କାହିଁକି ନା ଗାରେଡ଼ିର କୌଣସି ଗୋଟେ ନିଦର୍ଶନ, ଗୋଟେ ନିୟମ କାନୁନ ନାହିଁ ଯେ ଜଣକୁ ହତ୍ୟା କରାଯିବା। ମୁଁ ଯାହା ଜାଣିବାକୁ ପାଇଛି, 28/3/2018ରେ ତାଙ୍କ ଭିତରେ କ'ଣ ଚୁକ୍ତିନାମା ହେଇଥିଲା, କିନ୍ତୁ ଚୁକ୍ତିନାମା ଭିତରେ ସେମାନଙ୍କୁ ଛାଡ଼ିଦେବା ଫଳରେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ସେଇ ଚିନ୍ତାଧାରାକୁ ଭିତ୍ତି କରିକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି।
ଏଭଳି ଘଟଣା ବାରମ୍ବାର ଶହ ଶହ ସଂଖ୍ୟାରେ ଘଟୁଥିବା ବେଳେ ଏଥିରେ କଣ ବିରାମ ନାହିଁ? ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଉ କେତେ ଦିନ ଘାଣ୍ଟି ହେଉଥିବ ଏକବିଂଶ ଶତାବ୍ଦୀର ମଣିଷ? ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୁଣି ଗାରେଡ଼ି ଜନିତ ହତ୍ୟାକାଣ୍ଡକୁ ରୋକିବାରେ କେବେ ସଫଳ ହେବ ପୋଲିସ? ଆଉ ସଚେତନତା ପାଇଁ ପ୍ରଶାସନ ଓ ସରକାରଙ୍କର କଣ କିଛି କର୍ତ୍ତବ୍ୟ ନାହିଁ?
ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପୁଣି ଚାଲିଗଲା ଏକ ଜୀବନ। ମୋହନା ବ୍ଲକରେ ଅନେକ ଥର ଏଭଳି ଗୁଣିଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ଘଟୁଥିବା ବେଳେ ପୋଲିସ ପ୍ରଶାସନ ତରଫରୁ କଡ଼ା ଚ୍ୟାଲେଞ୍ଜ ମଧ୍ୟ ରହିଛି। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ହତ୍ୟାକାଣ୍ଡ ଘଟୁଥିବାରୁ ପୋଲିସର ମୁଣ୍ଡବିନ୍ଧା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଭଳି ଅନ୍ଧବିଶ୍ୱାସକୁ ସରକାର କେବେ ଦୃଷ୍ଟି ଦେବେ ଏବଂ ହଟେଇବାରେ ସକ୍ଷମ ମଧ୍ୟ ହେବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ତେବେ ଏତିକିରେ ହୋଇନଥିଲା ଦାସ ମଳିକ ହତ୍ୟାକାଣ୍ଡ କାହାଣୀର ଅନ୍ତ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜି ଯାଇଥିବା ଆଦିବାସୀ ବହୁଳ ମୋହନା ଖୋଜୁଥିଲା ଦାସ ମଳିଙ୍କର କଟା ମୁଣ୍ଡ। ଜନତା ପୋଲିସକୁ ମାଗୁଥିଲେ ଜବାବ।
କଟା ମୁଣ୍ଡର ସନ୍ଧାନ ଯେତେ ଶୀଘ୍ର ସମ୍ଭବ ପାଇବା ପୋଲିସ ପାଇଁ ପାଲଟିଥିଲା ଏକ ଚ୍ୟାଲେଞ୍ଜ। ତେବେ ଶେଷରେ ହେଲା କଣ? ପୋଲିସ କଣ କଟା ମୁଣ୍ଡର ସନ୍ଧାନ ପାଇଲା? ଅପରାଧୀଙ୍କୁ କଣ ଧରି ପାରିଲା ପୋଲିସ? ଆସନ୍ତୁ ଖୋଜିବା ଏହାର ଉତ୍ତର।
କେଉଁଆଡ଼େ ଗଲା ମୃତଦେହର କଟାମୁଣ୍ଡ? ପୋଲିସ ଆଖିରେ ଧୂଳି ଦେଇ କୁଆଡ଼େ ହଜିଗଲେ ଅପରାଧୀ? କାହିଁକି ପୋଲିସ ପାଇଁ ଘଟଣା ଥିଲା ସମ୍ବେଦନଶୀଳ? କଣ ଘଟିଥିଲା 14 ନଭେମ୍ବର 2019 ଦିନ? ଦାସ ମଳିକଙ୍କ ପୁଅଠାରୁ ଅଭିଯୋଗ ପାଇବା ପରେ ସଜାଗ ହୋଇଯାଇଥିଲା ପୋଲିସ। ଏଫଆଇଆରରେ ଉଲ୍ଲେଖ କରାଯାଇଥିବା ଅଭିଯୁକ୍ତ ସାନୁଜ ମଳିକ ଏବଂ ତା ପୁତୁରାକୁ ଉଠାଇ ଆଣି କରିଥିଲା ଜେରା। ଆଉ ପୋଲିସ ଜେରାର ସାମ୍ନା କରି ନପାରି ସେମାନେ ବଖାଣି ବସିଥିଲେ ସତ। ସତ କଥା ଶୁଣି ପୋଲିସ ବି ଭୟରେ ଶିହରି ଉଠିଥିଲା। ସେମାନେ ମକାବାଡ଼ିରେ ଦାସ ମଳିକଙ୍କୁ କଟୁରୀରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ଏହାପରେ କଟାମୁଣ୍ଡକୁ ନେଇ ନିକଟସ୍ଥ ଏକ ନାଳରେ ପୋତି ପକାଇଥିଲେ। କେହି ଯେପରି ନ ଜାଣିପାରିବେ ସେଥିପାଇଁ ନିଜର ରକ୍ତ ଭିଜା ପୋଷାକକୁ ଏକ ବୁଦାମୂଳରେ ଲୁଚାଇ ଦେଇଥିଲେ।
ଏ ହେଉଛି ସେଇ ନାଳ, ମେରାମା ନିକଟସ୍ଥ ମେରାଙ୍କୁରି ନାଳ, ଯୋଉଠିକି ଅପରାଧୀ ହତ୍ୟା ଘଟାଇବା ପରେ କଟା ଯାଇଥିବା ମୁଣ୍ଡକୁ ଆଣି ଲୁଚେଇ ରଖିଥିଲା ଏବଂ ପାଣି ଭିତରେ ବାଲିରେ ପୋତି ମଧ୍ୟ ରଖିଥିଲା, ଯାହାକୁ ଘଟଣାସ୍ଥଳରେ ଆଇଆଇସି ମୋହନା ଏବଂ କଲ୍ୟାଣୀ ସଂଘମିତ୍ରା ଦେବୀ ତହସିଲଦାର ଆସି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଉଦ୍ଧାର କରିଛନ୍ତି ମୁଣ୍ଡକୁ।
ତେବେ ସାମାନ୍ୟ ଏକ ଅନ୍ଧବିଶ୍ୱାସ ଯୋଗୁଁ ନିଜ ପିତାଙ୍କୁ ହରାଇଥିବା ଦାସ ମଳିକଙ୍କ ପରିବାର ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ମାନେ ତାକୁ ଖୋଜୁଥିଲେ ମୌକା କେମିତି ଆକୁ ମାରିବା ବୋଲି, କିନ୍ତୁ ବାପାର ତାଙ୍କୁ ମୌକା ମିଳିନଥିଲା ସେତେବେଳେ ସାର୍। ସେଦିନ କ'ଣ ହେଲା ସାର୍, ମକା ଛଡ଼ଉଥିଲେ ବାପା, ହେଲେ ମକା ଛଡ଼େଇକି ମୁଁ ମକା ନେଉଥିଲି ସାର୍। ମକା ନେଲା ବେଳେ କେତେ ସମୟ ପରେ ତାଙ୍କେ ଲୁଚି ଛପି ରହି ମୋ ବାପାକୁ ହତ୍ୟା କରିଦେଇଛନ୍ତି। କିନ୍ତୁ ତାଙ୍କୁ ନିରୀହ ଗରିବ ଲୋକକୁ ଯୋଉ ମାରିଛନ୍ତି, ତାଙ୍କୁ କେବଳ ଫାଶୀ ଦିଆଯାଉ ସାର୍। ଫାଶୀ ଦେଲେ ହିଁ ଆମର ମନ ଶାନ୍ତି ହେବ। ଆମ ଗାଁରେ ଆଉ କିଏ ଚେରମୂଳିକା ଦେବା ଲୋକ ନାହିଁ ସାର୍। ଜ୍ୱର ମୁଣ୍ଡ ବ୍ୟଥା ହେଲେ କି ଆଉ ଦେଖିବା ଲୋକ ନାହିଁ ସାର୍। ଆଉ ଗାଁରେ ଇଷ୍ଟ ଦେବୀ କିମ୍ବା ଯେକୌଣସି ପୂଜା ବିଧି ମଙ୍ଗଳବାର ପୂଜା କରିବାକୁ ସାର୍ କିଏ ବି ନାହାନ୍ତି। ଆଉ ନିଷ୍ପତ୍ତି ଆଉ କ'ଣ ନେବ ଗାଁରେ କିଛି ବି ଆମେ ଜାଣିପାରୁ।
ତେବେ କେମିତି କଟାମୁଣ୍ଡର ସନ୍ଧାନ ପାଇଲା ପୋଲିସ? ପ୍ରଥମେ ଅଭିଯୁକ୍ତ ସାନୁଜ ମଳିକ ଏବଂ ତାର ନାବାଳକ ପୁତୁରାକୁ ପଚରାଉଚୁରା କରିଥିଲା ପୋଲିସ। ସେମାନେ ହତ୍ୟା କରିଥିବା ସ୍ୱୀକାର କରିବା ପରେ କଟାମୁଣ୍ଡ ନେଇ ପୋଲିସ କରିଥିଲା ଜେରା। ଏହାପରେ ସେମାନେ ପୋଲିସକୁ ନେଇ ଦେଖାଇଥିଲେ ସେହି ଘଟଣାସ୍ଥଳ, ଯେଉଁଠାରେ କଟାମୁଣ୍ଡକୁ ପୋତା ଯାଇଥିଲା। ଗୁରୁବାର ସକାଳ 10ଟାରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ମୋହନା ତହସିଲଦାର, ମୋହନା ଥାନାଧିକାରୀ ପ୍ରମୁଖ ହତ୍ୟାକାରୀଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିଲେ କଟାମୁଣ୍ଡ। ଏ ସମ୍ପର୍କରେ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ପରମାନନ୍ଦ ମଲ୍ଲିକ, ଯିଏକି ଯାହା ରିପୋର୍ଟରେ ଏଇ କେସ୍ଟି ରୁଜୁ ହେଇଛି 302, 201 ଏବଂ 34 ଆଇପିସିରେ, ସିଏ ସନ୍ଦେହ କରିଛି ଆମର ବେଣୀପଦର ଗାଁର କିଛି ଲୋକଙ୍କୁ ସନ୍ଦେହ କରିଛି ଯେ ସେ ଗୁଣି ସନ୍ଦେହରେ ତାକୁ ମାରିଛନ୍ତି ବୋଲି ସେ ସନ୍ଦେହ କରୁଛି। ଆମେ ଯୋଉଟାକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଆମର। ଆଉ କାଲି ତାର ଯୋଉ ମୁଣ୍ଡବିହୀନ ଶବ ଦାସ ମାଝୀର ମିଳିଥିଲା, କାଲି ଆମେ ବହୁତ ଖୋଜାଖୋଜି କରି ପାଇନଥିଲୁ ଏବଂ ରାତିରେ ରାତିରେ ସାନୁ ଏଲିଆସ ସାନୁର୍ଜ ମଲ୍ଲିକକୁ ଆମେ ଗିରଫ କରି ଇଣ୍ଟ୍ରୋଗେସନ ସମୟରେ ସିଏ ତାକୁ ମାରିଥିବା ବିଷୟ ନିଜେ କନଫେସ୍ କରିଥିଲା ଏବଂ ସେ ଯେଉଁ ମୁଣ୍ଡଟାକୁ ନେଇକି ଯେଉଁ ଜାଗାରେ ଲୁଚେଇକି ରଖିଥିଲା, ସେ ତାକୁ ଦେଖେଇବି ବୋଲି କହିଲା। ଏବଂ ଆଜି ଆଇଆଇସି ମୋହନା, ତହସିଲଦାର ମୋହନା ଯାଇ ସେ ଜାଗା ସେ ଏକ୍ୟୁଜକୁ ନେଇକି ଗଲେ। ଏକ୍ୟୁଜ ଦେଖିବା ଜାଗାରୁ ସେ ମୁଣ୍ଡଟିକୁ ଉଦ୍ଧାର କଲେ ଏବଂ ସେଟାକୁ ଇନକ୍ୱେଷ୍ଟ କରାଗଲା ଏବଂ ଏଫଏମଟିକୁ ପଠାଯାଇଛି।
ଚାଲାକ ପାଲଟିଛି ହତ୍ୟାକାରୀ। ହତ୍ୟା କରିବା ପରେ କଟା ଯାଇଥିବା ମୁଣ୍ଡକୁ ଆଣି ଲୁଚେଇ ରଖିଥିଲା ଏବଂ ନିଜେ ଅପରାଧ କରିଥିବା ଅପରାଧକୁ ମଧ୍ୟ ଲୁଚାଇବାରେ ଓସ୍ତାଦ ଥିଲା। ଘଟଣାରେ ପହଞ୍ଚି ପୋଲିସ ଏବଂ ତନାଘନା ମଧ୍ୟ ଜାରି ରଖିଛି। ଏବେ ଉଦ୍ଧାର କରିଛି ମାଟି ତଳେ ପୋତା ଯାଇଥିବା କଟା ମୁଣ୍ଡକୁ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଡବଲ ମର୍ଡର।